ଶୁଭ ସକାଳ ସାଙ୍ଗମାନେ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ପାଇଁ ଶ୍ରଦ୍ଧା ଅଲରେଡ଼ି ସ୍କୁଲ ଯାଇସାରିଛି। ଆଜି ଆପଣମାନେ ବି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରୁଥିବେ। ଆଜି ଆରବ ଯେହେତୁ ଶୋଇଛି, ଆରବ ଉଠିଲା। ଆଜି ବର୍ଷା ଯଦି ନ ହୁଏ ତାହେଲେ ଶ୍ରଦ୍ଧାର ପ୍ୟାରେଡ଼ ଦେଖିବା ପାଇଁ ପଡ଼ିଆକୁ ଯିବୁ। ଆଉ ଆଜି ହେଉଛି ବହୁତ ଖାସ୍ ଦିନ। ଆଜି କାମ ମୋର ନାହିଁ, ଆଜି ମୋର ଅଫିସ୍ ଛୁଟି ଅଛି। ଆଜି ପୁରା ଦିନ ଆଜି ଖୁବ୍ ମସ୍ତି କରିବାର ଅଛି। ଚାଲନ୍ତୁ ଦେଖିବା। ଡବା ଭିତରେ ପଇସି ବାଦାମ ଲଡ଼ୁ ଗୋଟେ ଖାଇବା, ତାପରେ ଖାଇଲା ପରେ ଦେଖିବା କ'ଣ କରିବା। ମୌସମଟା ଟିକେ ଆଜି ଭଲ ହେଇଥିଲେ ଭଲ ହେଇଥାନ୍ତା, ତଥାପି ଦେଖାଯାଉ। ଏବେ ତ ଝିପିଝିପି ବର୍ଷା ହେଉଛି, ଯଦି ଟିକେ ପରେ ପାଗ ଖୋଲିଲା ତାହେଲେ ପ୍ୟାରେଡ଼ ଦେଖିବା ପାଇଁ ଆମେ ଯାଇପାରିବା ପଡ଼ିଆକୁ, ନହେଲେ ସାୟଦ ବର୍ଷା ହେଲେ ପିଲା ଯାଇ ନପାରନ୍ତି ଆଜି। ଏବେ ରେନିକୋଟ୍ ପିନ୍ଧିକି ଶ୍ରଦ୍ଧାକୁ ନେଇକି ଝାଡ଼ିବା ପାଇଁ। ଶୁଖୁଛି ଦେଖନ୍ତୁ, ଟିକେ ଟିକେ ବର୍ଷା ହେଉଛି। ସକାଳୁ ଠାକୁର ପୂଜା କିନ୍ତୁ ସରିଛି ଆମର। ସକାଳୁ ସକାଳୁ ମାଙ୍କଡ଼ ଆସି ଘର ଆଗରେ ବସିକି ଦେଖ ଖାଉଛନ୍ତି। ଜଷ୍ଟ ମୁଢ଼ି ମୁଁ ଦେଇଥିଲି, ମୁଢ଼ି ବସିକି ଖାଉଛନ୍ତି ଆରାମସେ। ତାଙ୍କ ଛାତ ଉପରେ ଦେଖ କେତେ ମାଙ୍କଡ଼। ସେପଟରେ ତିନିଟା, ଏପଟରେ ଦୁଇଟା, ପାଞ୍ଚଟା। ସକାଳୁ ସକାଳୁ କୁଆଡ଼େ ଥିଲା ସବୁ ଆଜି ପହଞ୍ଚିଗଲେ। କାହା ଗଛରୁ କ'ଣ ନେଇ ଆସି ଏଠି ବସି ଖାଉଛନ୍ତି ପୁରା ଖୁବ୍ ମସ୍ତିରେ। ମାଙ୍କଡ଼ ଆଇଥିଲେ ଛାତ ଉପରକୁ, ଦେଖ ଗଛ ଆମର ଯେଉଁ ନଷ୍ଟ କରିଛନ୍ତି। ଏଠି ଗୋଟେ ଆମର ଫୁଲ ଡାଳ ଭାଙ୍ଗି ଦେଇଛି, ମନ୍ଦାର ଗଛ ଡାଳ ଭାଙ୍ଗିଛି ଗୋଟେ, ଲଙ୍କା ଗୁଡ଼ା ଛିଣ୍ଡେଇ ତଳ ପକେଇଛନ୍ତି। ଆଉ କେଉଁଠି କ'ଣ କରୁଛନ୍ତି? ଆଉ କେଉଁ ଗଛ ତ ଲାଗିନାହାନ୍ତି ନା, ଆଉ କେଉଁ ଗଛ କିଛି କରୁନାହାନ୍ତି।
କାମ ହେଉଛି କାମ। କାମ ନାଁରେ ସେ କ'ଣ କରୁଛ ଦେଖନି, ସେ ଗେଟ୍ ପାଖରୁ ପୁରା କାଦୁଅ କରି କରିକା ଯାଇ କ'ଣ କରୁଛନ୍ତି। ମାନେ ଛୁଟି ଅଛି ମାନେ ଆଜି ବୁଲି ବୁଲି ସବୁଆଡ଼େ ନାସ୍ନା କରିବେ, କିନ୍ତୁ ତାକୁ କା ନାଁ ଦେଇଦେବେ? କାମର ନାଁ ଦେଇଦେବେ। ଏଠି ଏଇ ମାଙ୍କଡ଼ ଭାଙ୍ଗି ଦେଇଥିଲା ବଡ଼ ମନ୍ଦାର ଡାଳ ଖଣ୍ଡେ, ଏଇ ଫୁଲର ଡାଳ ନା, ଏଇ ଫୁଲର ଡାଳ ଖଣ୍ଡେ ଭାଙ୍ଗି ଦେଇଥିଲା। ତାକୁ ନଷ୍ଟ ହେବ ନା, ଏତେ ସୁନ୍ଦର ଫୁଲ ଗଛର ଡାଳଟା, ସେଇଥିଲାଗି ତାକୁ ଆଣିକି ଏଇଠି ତଳେ ଲଗେଇ ଦେଇଛନ୍ତି କୁଟରେ। ସେ କ'ଣ କରିଛ ତାକୁ କେମିତି ସଫା କରିବାରେ ବି ହେଲେ କେତେ କାଦୁଅ କରିଛନ୍ତି ଝାଡ଼ୁରେ। ଆଜି ବିଛାଟେ କେଉଁଠୁ ଆସିକି ପଶିଥିଲା, ସିଏ ଧୁଆଇକି ଥୁଆ ହେଇଛି। ଆଉ ବର୍ଷା ଦିନେ ଏଇଥିଲାଗି ମୋତେ ନାସିନା କୋଉଠି ବିଛା ମିଛା ପୋକ ବୋକ ଗାଧେଇକି ଲୋକ ଏମିତି ହୁଅନ୍ତି, ମୁଁ ଦେଖୁଛି ପ୍ରଥମ ଥର। ତମର ଯଦି ଏତେ ସବୁ ଥିଲା କାମ, ତମେ କାହିଁକି ଗାଧଉଥିଲ? କାହିଁକି ଅଗାଧୁଆ କରିଥାନ୍ତ?
ମୁଁ ତ ସବୁଦିନ ସକାଳୁ ଗାଧେଇ।
ହଁ।
ଗାଧେଇଲା ପରେ ହିଁ ସବୁ କାମ କରିବି।
ଆଉ ତମେ ଖାଇବନି ଘରେ, ତମ ସାଙ୍ଗରେ କି ଖାଇବେନି, ଏତେ ନାସନା ଲୋକଙ୍କ ସାଙ୍ଗରେ କେହି ଖାଆନ୍ତିନି।
କି ହ୍ୟାଣ୍ଡ ୱାଶ ମାରି ଧୋଇବି ହାତ?
ହଁ, ହ୍ୟାଣ୍ଡ ୱାଶ ମାରିକି ହାତ ଧୋଇଲେ ହେଇଗଲା, ଆଉ ଥରେ ଗାଧେଇବ। ତେବେ ସବୁଦିନ ପରି ଆଜି ବି ସ୍ୱାମୀଙ୍କ ପାଇଁ ପଖାଳ କଷା ବଢ଼ା ହେଇଯାଇଛି, ଆଉ ସ୍ୱାମୀଙ୍କ ଦେଖା ଦେଖି ଆଜି ମୁଁ ବି ଟିକେ ପଖାଳ ଖାଇଦେମି। ଆଉ ଏଇଟା ହେଲା ଆମ ଛୋଟବେଳର ପରିବା, ଯେଉଁଟାକୁ ଆମେ ସବୁବେଳେ ଖାଉ, ଆଳୁ ବରା। ବୁଝିଲେ ତ, ୟମି ୟମି ଆଳୁ ବରା ଲଗେଇକି ଆଜି ବର୍ଷା ପାଗରେ ପଖାଳଟା ଖାଇଦେବା। ଗାଧେଇକି ଆଇଲ, ଭଲ ହେଇକି ହାତ ଧୋଇଲ ତ?
ଆଉ ଧୋଇବି।
ନହେଲେ ତମ ସାଙ୍ଗରେ ତ କେହି ଖାଇବେନି, ତମକୁ ଘରୁ ବିଦା କରିଦେବେ।
ଆଉ ଧୋଇକି ଆଗେ।
ଚାଲ, ମୁଁ ଆଣୁଛି ଭାତ।
ବର୍ତ୍ତମାନ ମୁଁ ଶ୍ରଦ୍ଧାର ପ୍ୟାରେଡ଼ ଦେଖିବା ପାଇଁ ଆସିଛି କୁସୁମା ପଡ଼ିଆ, ଯାଜପୁର ଟାଉନ୍। କେତେ ବଡ଼ ଏରିଆ ନେଇକି ଦେଖୁଛନ୍ତି, ହେଇପାରୁଥିବେ। ଏବେ କାର୍ଯ୍ୟକ୍ରମ ସରିଗଲା, ଏବେ ସବୁ ଘରକୁ ବାହାରିଲେ।
ଚାଲ ଦେଖିବା ଶ୍ରଦ୍ଧା କୋଉଠି ଅଛି। ଏବେ ସରିଗଲା, ଏବେ ସମସ୍ତେ ସମସ୍ତଙ୍କ ଘରକୁ ଚାଲିଲେ। ଶ୍ରଦ୍ଧାଙ୍କ ତାଙ୍କ ସ୍କୁଲ ପିଲା ଏପଟେ ଛିଡ଼ା ହେଇଛନ୍ତି। ସବୁ ସ୍କୁଲ ପିଲା ପଟେ ସାରା ପୁରା ବହୁତ ଜାଗାରୁ, ଯାଜପୁରର ପ୍ରାୟ ସବୁ ସ୍କୁଲ ପିଲା ଟିକେ ଆସିଛନ୍ତି। ପିଲାଙ୍କର ଫଟୋ ସୁଟ୍ ଚାଲିଛି। ସବୁ ସ୍କୁଲର ପିଲା ଗେଟ୍ରୁ ବାହାର କରୁଛନ୍ତି, ଗେଟ୍ରୁ ବାହାରୁଛନ୍ତି। ଦେଖ କୁସୁମ ଆଗରେ କେତେ ରସ୍ ଆଜି। ଆଇସ୍କ୍ରିମ୍ ବାଲା କତିରୁ ନେଇ ଗୁପଚୁପ୍ ବାଲା କତିରୁ ନେଇକି ସବୁ ଏଠି ମିଳିବେ। ଶ୍ରଦ୍ଧା ପ୍ୟାରେଡ଼ରୁ ଆସିଲା ପରେ ଆର ପାଇଁ ସେଉ ବୁନ୍ଦିଆ।
ଏ ଆର ପାଇଁ ନୁହଁ, ଇଏ ଆର ପାଇଁ ତମକୁ କିଏ କହିଲା?
ହଁ, କାହା ପାଇଁ?
ଏ ଜିନିଷ ମୋର କେତେ ଫେଭରେଟ୍ ଜାଣିଛ?
ଆଉ ଲେମ୍ବୁ ପାଣିରେ ଜଲଜିରା ଫଲଜିରା ପକେଇ।
ଶ୍ରଦ୍ଧା ପ୍ୟାରେଡ଼ରୁ ଆସିଲା ପରେ ତାର ଗୋଟେ କାମ, ଟିଭି ଦେଖି ସବୁ। ଆଉ ଏଠି ବାବାର ଆଜି ହଲିଡେ, ତ ହଲିଡେ ଉପଲକ୍ଷେ ଆଜି ଲୁଡୁ ଖେଳ ଚାଲିଛି। ସେମିତି ବି ଆଜି ସ୍ୱାଧୀନତା ଦିବସ। ହେଁ, ଲଞ୍ଚ ଟାଇମ୍ ହେଇଗଲାଣି। କ'ଣ କରିବା, କ'ଣ କରିବା ଧନ, କ'ଣ କରିବା ଲଞ୍ଚରେ ଆଜି?
ବିରିୟାନୀ।
ଲଞ୍ଚରେ ଆଜି କ'ଣ ହବ? ଡଙ୍ଗା ନା ଭୁଟୁଭୁଟି କହ? ଭାତ ଡାଲି। ତୋ ତ ଭାତ ଡାଲି ଛଡ଼ା ତୋର କିଛି ଆଉ ଅପସନ୍, ତା ମେନୁ କାର୍ଡ଼ରେ କେବଳ ଗୋଟିଏ ଆଇଟମ୍, ସେ ହେଲା ଭାତ ଡାଲି। ତମର କ'ଣ କୁହ?
ବିରିୟାନୀ।
क्या बात कर रहे हैं?
ଏମିତି ବିରିୟାନୀ ଖାନା, ବିରିୟାନୀ ହୋଟେଲ ଆଉ ତମେ ଭାବିଦେଲ ମେନୁ କାର୍ଡ଼ରେ ସତକୁ ବିରିୟାନୀ ବି ଅଛି ନା?
ଆଉ
ଏଁ, ସଟରଡେ ଉପଲକ୍ଷେ ବିରିୟାନୀ, ଭାତ ଡାଲି କଲରା ଭଜା। ଧନ ଠିକ କଥା କହିଛି। ଆସିଥିନି ଯୋଉଟା ଅଧିକ ଭୋଟ ହବ ଯୋଉ ଜିନିଷଟାକୁ ସେଇଟା। ଆରବର କଲରା ଭଜା ଏକୁଟିଆ, ତା ବାବାର ଆଉ ଶ୍ରଦ୍ଧାର ନା ହେଲା ବିରିୟାନୀ। ଚାଲ ବିରିୟାନୀ ବନେଇଦେବା। ସ୍ୱାମୀ ଆଣିଥିଲେ ପନିର, ଭାତ ପନିର ତରକାରୀ ଆଜି ହେଇଥାନ୍ତା, କିନ୍ତୁ ମୁଁ ବିରିୟାନୀ ହିଁ ବନେଇବା ପାଇଁ ଭାବୁଥିନି। ସେଥିଲାଗି ତାଙ୍କୁ ଯାଇ ଟିକେ ପଚାରି ଆସିନି। ସେମାନେ ବି କହିଲେ ବିରିୟାନୀ, ତେବେ ଚାଲ ଫଟାଫଟ ଗୋଟେ ବାଜିଲାଣି, ବନେଇଦେବା ବିରିୟାନୀ।
ଆଜି କ'ଣ ହେଉଛି?
ଭାତ ପନିର ତରକାରୀ।
ଭାତ ପନିର ତରକାରୀ। କ'ଣ କହିଥିଲ ଇଏ କରିବା ପାଇଁ ବିରିୟାନୀ?
ନା।
अच्छा बात नहीं है।
କାଇଁ ମଜା କରୁଛ?
ଛତୁ ପା।
ଇଏ କ'ଣ କାଟୁଛ?
ଇଏ ହବ ଚାମ ଛୁଇଁ ଛୁଇଁ।
ହଁ।
ଛୁଇଁ ଛୁଇଁ।
ସାଲାଡ଼ ରେଡ଼ି ହେଲାଣି, ତାହେଲେ ହେଇଯିବ ବିରିୟାନୀ।
ସାଲାଡ଼ଟା ଆମର ସବୁଦିନ ହୁଏନି? ଓଇ, ସାଲାଡ଼ ଆମର ସବୁଦିନ ହୁଏନି କି?
ହୁଁ। ସାଲାଡ଼ ସବୁଦିନ ହୁଏ, କିନ୍ତୁ ମୋତେ ଲାଗୁଛି ହେଇଛି ବିରିୟାନୀ।
ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିନି ବିରିୟାନୀ ଯୋଉଟା ଖାଆନ୍ତି ତା ନାଁ ଆକ୍ଚୁଆଲି କ'ଣ?
I don't know.
କୋଉଟା?
ଏଇ ଯୋଉ ଝିଅ କ'ଣ କହେ, କଚୁମ୍ବର।
କଚୁମ୍ବର।
ଛୁଚୁନ୍ଦର, କୁଚୁମ୍ବର। ମୋର କିଛି ଫିକା ପଡୁନି, ମୁଁ ତ ସେ ବୁନ୍ଦିଆ ଟିକେ କହିଲି ଖାଇବା ପାଇଁ ଆଉ କଣ।
ହଁ, ଯାଉ ସଦା ସ୍କୁଲରୁ ସେ ବୁନ୍ଦିଆ ନେଇକି ଆସିଥିଲା ବୋଲି ତା ମାମା ଖାଇଦେଲେ। ଦେଖିବା କ'ଣ ଆ ଭିତରେ ଅଛି। ଏ ବାବା ଭାଇ, ବିରିୟାନୀ ପୁରା ରେଡ଼ି ଅଛି। ମିଛ କହୁଛ? ହଁ।
ଯଦି ନାଳ ଟୋପେ ପଇଲା କେହି ଖାଇବୁନି, ଅନୁମାନ କର।
ନା ନା, ମୁଁ ଗୋଟେ
ଖୋଲିକି ଦେଖୁଛ, ଟିକେ ନାଳ ପକେଇଦବ, ସଇଲା, କିଏ ଖାଇବ?
ମୁହଁଟା ଦୂରେଇ ରଖିଥିଲି।
ଚାଲ।
ଏପଟରେ ଦହି ପାଣି ରେଡ଼ି ଅଛି।
କ'ଣ ବସିଗଲ?
ମଜା ଆସିଲା।
କେତେ ଟଙ୍କା ବିରିୟାନୀ ଖାଇନି? ହେଁ?
1ରୁ 20।
20 ଦିନ ଖଣ୍ଡେ ହେଲାଣି ବିରିୟାନୀ ଖାଇନି ଆମର।
ଆର ସିଧା ବସି ଖା ଆର ବି।
କେମିତି ଲାଗୁଛି ଜାଣିଛ ଗୋଟେ କଥା? ଆମ ଘରେ ଗୋଟେ ଛୁଆଟେ ନାହିଁ, ମାନେ ସଦା ଆଉ ତା ତଳେ ଯୋଉ ପିଲାଟା ଆମ ଘରେ ଅଛି, ତାର ଆଜି ଭାତ ଡାଲି ଭଜା କାହିଁକି ହେଇନି, ସେଥିଲାଗି ସେ ରାଗିକି ଖାଉନି, ବୁଝିପାରିଲ?
ଲୋକଙ୍କ ଘରେ ବିରିୟାନୀ ରଖୁଛି, ବିରିୟାନୀ ହେଇଛି କାହିଁକି ନା ଭାତ
ଖୁସି। ହଁ, ଭାତ ଡାଲି କଲରା ଭଜା ଖାଇବ ସେ। ହେଲା, ଚାଲ ଦେଖୁଛ। ଦମାଲୁ ଦମାଲୁ ବିରିୟାନୀ।
ଲୁଡୁରେ ଖେଳିବାରେ ଆରବକୁ କେହି ପାରିବେନି। ତାର 24 ଘଣ୍ଟା ରହୁଛି ଖାଲି ଲୁଡୁ ଚକରରେ। ପାଠ ପଢ଼ା ସରିବ ଲୁଡୁ, ଖେଳ ସରିବ ଲୁଡୁ।
ଏ ପୁଟୁ କି ପୁଟୁ।
ଦେଖ, ତା ମାମା ସାଙ୍ଗରେ ଖେଳୁଛି। ଓଇ।
ମୋର ଏଇଠି ଥିଲା।
ଆରବ।
କହିଲା ସରସ୍ୱତୀ।
କିଏ ଗେମ୍ କିଏ ଖାଇଲା?
ଆଖି ଆଗରୁ 6 4 ପଇଲା।
ଏବେ ଖେଳ ଚାଲିଛି, ତିନି ଜଣ ଖେଳୁ। ମତେ ଡାକୁଥିଲେ ଖେଳିବେ, ମୁଁ ଖେଳି।
3 3 3 6 3 3 3 ये उठा याहू याहू याहू। नो नो नो, बेशधर साहब, जितनी बार मैंने तुमको छोड़ा, तुमने मुझे पलट के कामुड़ कामुड़ के खाया। चल चल ले, यहाँ पे बेटा माँ के कोई रिलेशन काम नहीं आते आने वाला। बेटा, मेरे हिंदी को मत जगाओ। नहीं छोड़ने वाली, नहीं छोड़ने वाली।
ଆରବର କଣ ଆରବ?
ମୁଁ ତତେ ଛାଡି ଦଉଛି, ତୁ ବୁଲିକି ଆସି ପୁଣି ମତେ ଖାଇ ଦଉଛୁ ରେ। ସେ ସେଇ ଆସ୍ତିନ ସାପ ଯାହାକୁ କ୍ଷୀର ପିଆଇ।
ଆରବ ଆଉ କାହା ଖେଳୁଛୁ? କିଏ ମାଇଲା?
ପଡିଥିଲା?
ତିନି ଛତିନି।
ଛତିନି ନା ଛତିନି?
ଛତିନି।
ଛତିନି।
ଆରବ ଦାନା ତ ମାମା ଖାଇଦେଇଛି ବୋଲି ସିଏ ରାଜି ନୁହଁ, କାହିଁକି ମୋ ଦାନା ଖାଇଛ? ସିଏ କହିଲା କି ମୋ ଦାନା କେହି ଖାଇବନି, ସିଏ ସମସ୍ତଙ୍କ ଦାନା ଖାଇବ।